ସମସ୍ୟା ଭିତରେ ଯେଉଁଭଳି ବ୍ରଜନାଥପୁର ପଞ୍ଚାୟତ ଏବଂ ବୀରନାଥପୁର ଯେଉଁ ଗାଁ ଅଛି, ସେ ଗାଁରେ ଯେଉଁ ଜମିହରା ମାନେ ସମସ୍ୟା ଭୋଗିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ଦେଖିବେ, 2009 ପଲିସି ଅନୁଯାୟୀ ଯେଉଁଭଳି କୋଇଲା ଖଣି କର୍ତ୍ତୃପକ୍ଷ ଯେଉଁଭଳି ଅବହେଳା କରୁଛନ୍ତି, ସେ ଏ ଅଫିସ୍ ସେ ଅଫିସ୍ ଦୌଡ଼ିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ଦେଖିବେ, ପ୍ରତ୍ୟେକ ମନ୍ତ୍ରୀ ପାଖକୁ ଯାଇଛନ୍ତି, କୋଇଲା ମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଯାଏଁ ଯାଇଛନ୍ତି, ତ ତଥାପି ତାଙ୍କର ସମସ୍ୟା ତୁଟୁନି। ତ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ସେ ଗ୍ରାମବାସୀ, ଆଲୋଚନା କରିବା। କ'ଣ ଅସୁବିଧା ଥିଲା ଆପଣଙ୍କର?
ଆମର 2013 ରୁଲ୍କୁ ଯେମିତି ପେମେଣ୍ଟ ହେବା କଥା, ନୀତି ନିୟମରେ MCL କରିବା କଥା ନୁହେଁ, କଲେକ୍ଟର କରିବା କଥା। ସେଇଥିପାଇଁ ଆମର ଦାବିପତ୍ର ଆମେ କରିଥିଲୁ କଲେକ୍ଟର ପାଖରେ।
ଦାବିପତ୍ର ତ କରିଥିଲେ, କାହାକୁ କାହାକୁ ସବୁ ଦାବିପତ୍ର କରିଥିଲେ?
ହଁ। କଲେକ୍ଟରକୁ କରିଥିଲୁ, ଆମର ପ୍ରଧାନମନ୍ତ୍ରୀ କରିଥିଲୁ, ଆମର ପ୍ରହ୍ଲାଦ ଯୋଶୀ ବୁଡ଼ି ଯାଇଥିଲୁ। ତଥାପି ଆମ କାମ କିଛି ସେ କଲେ ନାହିଁ।
ତ ବର୍ତ୍ତମାନ ଖଣି କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ତାଙ୍କ ପାଖକୁ ଆମେ ଗଲେ କହି, ତମେ କେସ୍ କରିଛ, ତମେ କ'ଣ ପାଇଁ ଫଟୋ ଦେଖାଉଛ? ଏଇ କଥା ମୋତେ କଲେକ୍ଟର କହିଲେ।
ଦେଖନ୍ତୁ, ମୁଁ ଟିକେ ଆଲୋଚନା କରିବି, ଯେହେତୁ କେସ୍ କ'ଣ ପାଇଁ ଦେଇଥିଲ?
କେସ୍ ଆମେ ଦେଇଥିଲୁ, କେଉଁ ନୀତି ନିୟମ କ'ଣ ଅଛି, ଗାଁର କେମିତି ପେମେଣ୍ଟ ଥଇଥାନ ହେବ ଆମେ ଜାଣିନଥିଲୁ ବୋଲି ଆମେ କେସ୍ କରିଥିଲୁ, ଯେ ଓକିଲକୁ ପଚାରି ଯେ କେମିତି କ'ଣ 2013 ପଲିସି କ'ଣ ନିୟମ ଅଛି, ସେ ନିୟମ ଗୁଡ଼ାକ ବୁଝିବା ପାଇଁ। ଦେଖିଲୁ ଯେ ନିୟମ ଅନୁସାରେ ମାନେ ପଇସା ପତ୍ର ଦେଇନାହାନ୍ତି। ଆମେ ସେଇ ହିସାବରେ ଆମେ କେସ୍ କଲୁ। ଦେଖିଲୁ ଯେ ଆମର ଜମିର ପଇସା କୋଟିଏ 72 ଜାଗାରେ 5 କୋଟି 80 ହେଉଛି। ଅତଏବ ସେଟା ନ ଦେଇ ସେ କହିଲା, ନାଇଁ, ଆମ ଇଚ୍ଛା, ଆମେ ଯାହା କରିବୁ, ତମେ ଆମର କିଛି କରିପାରିବ ନାହିଁ।
ଆପଣ ଭାବୁଛନ୍ତି କି ଯେହେତୁ ଖଣି କର୍ତ୍ତୃପକ୍ଷଙ୍କ ନାଁରେ କେସ୍ ଅଛି ବାଇ ନେମ୍, ଆପଣଙ୍କୁ ସେ ଆକ୍ରୋଶମୂଳକ ଭାବେ କିଛି କାମ କରିଦେଉନାହାନ୍ତି କି ଭାବୁଛନ୍ତି?
ନାଇଁ, କିଛି କରିଦେଉନାହାନ୍ତି। ସେମାନେ କହୁଛନ୍ତି ଆମ ଇଚ୍ଛା, ଆମେ ଯାହା କରିବୁ, ତମେ କିଛି କରିପାରିବ ନାହିଁ।
ତ ଏବେ ତାହେଲେ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଲାଷ୍ଟ ଚାହୁଁଛୁ ବର୍ତ୍ତମାନ ପୁରା ମାଇନ୍ସ ବନ୍ଦ କରିବୁ, ଆଉ କ'ଣ କରିବୁ? ଜଗନ୍ନାଥ ଏରିଆ ପୁରା ବନ୍ଦ କରିବୁ। ଆଉ ଯଦି ଆମର କିଛି ସମ୍ପୂର୍ଣ୍ଣ କିଛି ନ ମିଳିଲା, କିଛି ନହେଲା, ଆମେ ସମ୍ପୂର୍ଣ୍ଣ ବନ୍ଦ କରିବୁ ଆଉ ରାସ୍ତାକୁ ଓହ୍ଲେଇବୁ ରାସ୍ତାକୁ।
ଶୁଣୁଥିଲେ ସ୍ପଷ୍ଟ କଥା, ଯେହେତୁ ପ୍ରତ୍ୟେକ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଛନ୍ତି ଏବଂ ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ତ ସିଧାସଳଖ କହିବା କଥା, ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ଖଣି କର୍ତ୍ତୃପକ୍ଷ ନ କରିଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବା ସହ ପ୍ରତ୍ୟେକ ଖଣି ବନ୍ଦ କରିବୁ ଏବଂ ଯେ ପର୍ଯ୍ୟନ୍ତ ଆମର ହକ୍ ନ ପୂରଣ ହୋଇଛି କି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ଏବଂ ଧାରଣାରେ ବସିବୁ। ତ ଆଜି ସ୍ପଷ୍ଟ ଭାବରେ ଯେଉଁ ଶୁଣୁଥିଲେ, ଏମିତି ଅନେକ ପ୍ରକାର ସମସ୍ୟା କଥା କହୁଥିଲେ, ସେ ଆଜି ସିଧାସଳଖ ଭାବେ ଜିଏମ୍କୁ ଦେଖା କରିବେ ଏବଂ ଜିଏମ୍ ଯେଉଁ ଅଛନ୍ତି ଜଗନ୍ନାଥର ନୋଡାଲ ଜିଏମ୍, ଯଦି କିଛି କଥା ନ ଶୁଣନ୍ତି, ସେ ଆଗାମୀ ଦିନରେ ଖଣି ବନ୍ଦ କରିବେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।